ବିରୋଧୀଙ୍କୁ ପାଣ୍ଡିଆନଙ୍କ ତୀବ୍ର ସମାଲୋଚନା। ଓଡ଼ିଶାର ବିକାଶକୁ ବନ୍ଦ ପାଇଁ ବିରୋଧୀଙ୍କ ଚକ୍ରାନ୍ତ। ରାଜ୍ୟରେ ବିରୋଧୀ ହେଉଛନ୍ତି ବିକାଶର ବିରୋଧୀ। ଭଞ୍ଜନଗରରେ ବିଜେଡିର ବରିଷ୍ଠ ନେତା କାର୍ତ୍ତିକ ପାଣ୍ଡିଆନ ଦଳୀୟ ପ୍ରାର୍ଥୀଙ୍କ ପାଇଁ ମାଗିଲେ ଭୋଟ ଏବଂ ବିରୋଧୀ ଦଳକୁ ତୀବ୍ର ସମାଲୋଚନା କରିଛନ୍ତି ପାଣ୍ଡିଆନ। କହିଛନ୍ତି, ସେମାନେ ଶାସକ ଦଳର ବିରୋଧୀ ନୁହନ୍ତି, ବିକାଶର ବିରୋଧୀ। ଓଡ଼ିଶାର ସବୁ ବିକାଶ କାମକୁ ବନ୍ଦ କରିବାକୁ ଚକ୍ରାନ୍ତ କରୁଛନ୍ତି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ମିଶନ ଶକ୍ତି ବନ୍ଦ କରିବାକୁ ଚଳାଇଛନ୍ତି ବିଧିବଦ୍ଧ ଯୋଜନା। ମାମାନଙ୍କ ଦୁବାଇ ଯିବା ବନ୍ଦ କରିଦେଲେ। ବିରୋଧୀଙ୍କୁ ମୁଁ ଆହ୍ୱାନ କରୁଛି, ସେମାନେ ଆସନ୍ତୁ, ଦେଖନ୍ତୁ ନବୀନ ବାବୁଙ୍କ ପ୍ରତି କିପରି ରହିଛି ଜନସମର୍ଥନ, କିପରି ଅଛି ଭଲ ପାଇବା। ଏତେ ଖରାରେ ମଧ୍ୟ ଏ ବିଶାଳ ଜନସମୁଦ୍ର ଦେଖିଲେ ସେମାନେ ଠିକ୍ ବୁଝିପାରିବେ। ଭଞ୍ଜନଗର ନିର୍ବାଚନ ମଣ୍ଡଳୀରେ 60 କୋଟି ଟଙ୍କାର କାମ ଚାଲିଛି। ଜଗନ୍ନାଥ ମନ୍ଦିର, ମା ବ୍ୟାଘ୍ରଦେବୀ ମନ୍ଦିର ପାଇଁ 1 କୋଟି 80 ଲକ୍ଷ, ଧବଳେଶ୍ୱର ମନ୍ଦିର ପାଇଁ 1.10 କୋଟି, 120ଟି ମନ୍ଦିର, ମସଜିଦ, କମ୍ୟୁନିଟି ସେଣ୍ଟର ବିକାଶ ପାଇଁ 5.50 କୋଟି, ଋଷିକୁଲ୍ୟା ନଦୀର ନୂଆଗାଁ ଡିଷ୍ଟ୍ରିବ୍ୟୁଟର ପାଇଁ 80 କୋଟି, ଢୋଲାପିଠା ନଦୀ ଗର୍ଭା ଜଳାଶୟ ପ୍ରକଳ୍ପ ପାଇଁ 30.60 କୋଟି, ସଡ଼କ ମାଇନର ଓ ସବ୍ ମାଇନର କେନାଲରେ କଂକ୍ରିଟ ଲାଇନ୍ ପାଇଁ 6 କୋଟି ଏବଂ ଭଞ୍ଜନଗର ଜଗନ୍ନାଥ ପ୍ରସାଦ ବ୍ଲକର 46ଟି ଗ୍ରାମ ପଞ୍ଚାୟତକୁ ମେଗା ପାଇପ୍ ଜଳ ଯୋଗାଣ ପାଇଁ 2000 କୋଟି ଟଙ୍କାର କାମ ଚାଲିଛି ବୋଲି ସେ କହିଛନ୍ତି। ଏପଟେ ସାଂସଦ ପ୍ରାର୍ଥୀ ଡକ୍ଟର ଅଚ୍ୟୁତ ସାମନ୍ତ କହିଛନ୍ତି, ଓଡ଼ିଆ ଅସ୍ମିତାର ପରିଚୟ ହେଉଛନ୍ତି ସ୍ୱୟଂ ମହାପ୍ରଭୁ ଜଗନ୍ନାଥ। ନବୀନ ପଟ୍ଟନାୟକ ଆଜି ମହାପ୍ରଭୁଙ୍କ ପୀଠଠାରୁ ଆରମ୍ଭ କରି ଗାଁ ଗହଳିର ସବୁ ଧର୍ମପୀଠର ରୂପାନ୍ତରଣ କରିଛନ୍ତି। ଏ ହେଉଛି ଓଡ଼ିଶାର ଅସ୍ମିତାର ସୁରକ୍ଷା। ଆଉ କାହାର ଓଡ଼ିଆ ଅସ୍ମିତା ପାଇଁ ଚିନ୍ତା କରିବା ଆବଶ୍ୟକ ନାହିଁ। ଏକବିଂଶ ଶତାବ୍ଦୀର ପରିଚୟ ହେଉଛି ବିକାଶ। ଓଡ଼ିଶାର ସର୍ବାଙ୍ଗୀନ ବିକାଶର ମଙ୍ଗ ଧରିଛନ୍ତି ନବୀନ ପଟ୍ଟନାୟକ। ନବୀନ ବାବୁଙ୍କ ବିକାଶ ରଥର ସାରଥୀ ହେଇଛନ୍ତି କାର୍ତ୍ତିକ ପାଣ୍ଡିଆନ। ରଥୀ ସାରଥୀ ଯଦି ଏକାଠି ହେବେ, ଉଭୟଙ୍କ ଉଦ୍ଦେଶ୍ୟ ଯଦି ଏକ ହେବ, ତେବେ ଓଡ଼ିଶାର ବିକାଶ ଶିଖର ଛୁଇଁବ। ନବୀନ ବାବୁଙ୍କ ସମୟରେ ଓଡ଼ିଶା ଭାଷାକୁ ଶାସ୍ତ୍ରୀୟ ମାନ୍ୟତା ମିଳିଲା, ଓଡ଼ିଆ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହେଲା, ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଆରମ୍ଭ ହେଲା। ଓଡ଼ିଶାର ଭୌତିକ, ସାଂସ୍କୃତିକ, ସାହିତ୍ୟର ବିକାଶ ପରେ ଯୁବପିଢ଼ିଙ୍କ ମାନସିକ ବିକାଶ ପାଇଁ 5ଟି ସ୍କୁଲ ରୂପାନ୍ତରଣ କାର୍ଯ୍ୟକ୍ରମ ହୋଇଛି। Bureau report, rising Odisha.